ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
କିଛି ଲୋକ ନିଜେ ନିଜେ ନିଜକୁ ପ୍ରମାଣିତ କରୁଛନ୍ତି ଯେ ନିର୍ବାଚନରେ ସଂସ୍କାର ନ ହଉ, ସେଗୁଡ଼ାକୁ ସେମାନେ ଚାହୁଁଛନ୍ତି ବୋଲି। କିଛି ରାଜନୈତିକ ଦଳ ଏବଂ କିଛି ବ୍ୟକ୍ତି, କିଛି ନେତୃତ୍ୱ, ସେମାନେ ଚାହୁଁଛନ୍ତି ଯେ ନିର୍ବାଚନ ସଂସ୍କାର ଏ ଦେଶରେ ନ ହଉ ବୋଲି। ମୋର ମନେ ଅଛି, ଯେତେବେଳେ ବିହାରରେ ଆରମ୍ଭ ହେଲା, ସେତେବେଳେ କଂଗ୍ରେସ ଦଳର ରିଆକ୍ସନ କୋଉ ଭଳିଆ ଭାବରେ ଥିଲା। ଯେତେବେଳେ ପଶ୍ଚିମବଙ୍ଗଳାରେ ଆରମ୍ଭ ହେଲା, ତୃଣମୂଳ କଂଗ୍ରେସର କେମିତି ରିଆକ୍ସନ ଥିଲା। ଏବଂ ଆଜି ଓଡ଼ିଶାରେ ଯେତେବେଳେ ଏସ୍ଆଇଆର୍ର ପ୍ରକ୍ରିୟା ଆରମ୍ଭ ହେଉଛି, ସେଥିରେ ଆମର ଏଠି ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳର ରିଆକ୍ସନ ଠିକ୍ ସମାନ ଭାବରେ, ଅନୁରୂପ ଭାବରେ ଆରମ୍ଭ ହୋଇଛି। ମୋ କହିବା କଥା ଯେ ନିର୍ବାଚନ ସଂସ୍କାର ଦୃଷ୍ଟିରୁ ପ୍ରଥମ ପଦକ୍ଷେପ ହେଉଛି ଯେ ଭୋଟର ଲିଷ୍ଟକୁ ଅନ୍ତତଃ ଥରେ ଶୁଦ୍ଧିକରଣ ତାର ଆବଶ୍ୟକତା ଅଛି। ଭୋଟର ଲିଷ୍ଟକୁ ଶୁଦ୍ଧିକରଣ କରିବାକୁ ହେଲେ ଯେଉଁ ଲୋକମାନଙ୍କର ନାଁକୁ ବିଭିନ୍ନ ଜାଗାରେ ତାଙ୍କ ନାଁକୁ ଭୋଟର ଲିଷ୍ଟରେ ଉଠେଇବା, ଯେଉଁମାନେ ଦେଶର ନାଗରିକ ନୁହଁ ତାଙ୍କୁ ଆଣିକି ଭୋଟର ଲିଷ୍ଟରେ ଭର୍ତ୍ତି କରିବା, ଯେଉଁମାନଙ୍କର ଭୋଟ ଦେବାର ଅଧିକାର ନଥିବ ସେଭଳିଆ ଲୋକଙ୍କୁ ଆଣିକି ଭୋଟର ବୋଲି ପରିଚୟ କରିବା, ଇଏ ଯେଉଁ ସବୁ କାର୍ଯ୍ୟଗୁଡ଼ିକ, ଇଏ କାର୍ଯ୍ୟଗୁଡ଼ିକୁ ଯେଉଁମାନେ କରୁଛନ୍ତି ସେମାନେ ବାସ୍ତବରେ ଏ ଦେଶର ଗଣତାନ୍ତ୍ରିକ ପଦ୍ଧତି ପାଖରେ ସେମାନେ ଦୋଷୀ ଏବଂ ଦେଶର ସାଧାରଣ ଲୋକଙ୍କ ପାଖରେ ସେମାନଙ୍କୁ ପାପୀ ବୋଲି କହିଲେ ବି କିଛି ଅତ୍ୟୁକ୍ତି ହେବନି। ମୋ ତେଣୁକରି କହିବା କଥା ଯେ ଏଥିରେ କିଛି ପୃଥିବୀ ପ୍ରଳୟ ହେବାର ନାହିଁ। ସିଧାସଳଖ ଭାବରେ ଯେଉଁମାନେ ଏ ଦେଶର ଭୋଟର ହେବାକୁ ଯୋଗ୍ୟତା ନାହିଁ, ସେମାନେ ଭୋଟର ଲିଷ୍ଟରୁ ତାଙ୍କର ନାଁ କଟୁଛି ଏବଂ ଯଦି କାହାର ନାଁ ଭୁଲ ବଶତଃ ବି ରହିଯାଇଛି, ଭୁଲ ବଶତଃ କେହି ଗୋଟେ କାଟି ଦେଇଛି, ତାହେଲେ ବି ତାଙ୍କର ନାଁ ଆଉ ଥରେ ଯୋଡ଼ା ଯାଇପାରିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିସାରିଛନ୍ତି। ତାପରେ ପୁଣି ଏଠି ଆନ୍ଦୋଳନ କରିବାର ଅର୍ଥ ହେଉଛି ଯେ ଭାରତବର୍ଷର ଭୋଟର ଲିଷ୍ଟ ଥରେ ସଠିକ୍ ହଉ, ଏକଥା ବିଜୁ ଜନତା ଦଳ ଚାହୁଁନାହିଁ। କାହିଁକିନା ସେମାନେ ଅଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ଲଢ଼ିକି ଜିତିବାର ଅଭ୍ୟାସ 2009 ମସିହାରୁ ଏପର୍ଯ୍ୟନ୍ତ କରିଆସିଛନ୍ତି। 9, 14, 19 କରିଆସିଛନ୍ତି। 24 ମସିହା ଭଗବାନ ଆଶୀର୍ବାଦ କଲେ, ସେମାନେ ଯେଉଁ କଥାକୁ କରିବାକୁ ଚାହୁଁଥିଲେ ସେ କଥା କରିପାରି ନାହାନ୍ତି। ସେଥିପାଇଁ ଆଜି ସେମାନେ ଶାସନ ଗାଦିରୁ ତଳକୁ ଓହ୍ଲେଇଛନ୍ତି। ତେଣୁକରି ମୋ କହିବା କଥା ହେଲା ଯେ ରାଜନୀତି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଠିକ୍ ଢଙ୍ଗରେ କେମିତି ଚାଲିବ, ଶୁଦ୍ଧ ଭାବରେ ଚାଲିବ, ଲୋକଙ୍କର ସିଧାସଳଖ ଆସ୍ଥା ଯେଉଁ ଦଳ ଉପରେ, ଯେଉଁ ନେତୃତ୍ୱ ଉପରେ ରହିବ, ସେମାନେ ଏମିତି ଭୋଟ ପାଇବେ, ସେଥିରେ କୌଣସି ପ୍ରକାର ଚଞ୍ଚକତା ହେବ ନାହିଁ, ସେଇ ଦୃଷ୍ଟିକୋଣକୁ ରଖିକି ଏସ୍ଆଇଆର୍ କରାଯାଉଛି ଏବଂ ସେଥିରେ ଯାହା ବି ପରିଣାମ ଆସୁଛି, ସେ ପରିଣାମ ନିଶ୍ଚିତ ଭାବରେ ଅତ୍ୟନ୍ତ ଟ୍ରାନ୍ସପାରେଣ୍ଟ ୱେରେ ଆସୁଛି। ତେଣୁକରି ସେଥିରେ ଅଯଥାରେ ଦ୍ୱନ୍ଦ୍ୱ କିଛି ନ କରିବାକୁ ମୁଁ ବିଜୁ ଜନତା ଦଳର ନେତାମାନଙ୍କୁ ଆହ୍ୱାନ କରୁଛି। କିଛି ଲୋକ
ଦେଖନ୍ତୁ, ଜନଗଣନା ହେଉଛି ଏକ ଜାତୀୟ କାର୍ଯ୍ୟକ୍ରମ ଏବଂ 10 ବର୍ଷରେ ଥରେ ସାରା ଦେଶରେ ଜନଗଣନା କାର୍ଯ୍ୟକ୍ରମ ହେଇଥାଏ ଏବଂ ଯାହାର ଡାଟାକୁ ଆମେ ପରବର୍ତ୍ତୀ ବିଭିନ୍ନ ସମୟରେ ବ୍ୟବହାର କରିଥାଉ। ବିଳମ୍ବରେ ହେଲେ ମଧ୍ୟ ଓଡ଼ିଶାରେ ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ଏବଂ ଏଥର ଆଧୁନିକ କାରିଗରୀ କୌଶଳକୁ ମଧ୍ୟ ଆମେ ବ୍ୟବହାର କରୁଛୁ ଏବଂ କମ୍ପ୍ରିହେନ୍ସିଭ୍ ଜନଗଣନା, ସ୍ୱୟଂ ସମ୍ପୂର୍ଣ୍ଣ ଜନଗଣନା କରୁଛୁ। ଇଏ ଜନଗଣନା କାର୍ଯ୍ୟରେ ଘର ଘରକୁ ଯିବାଠାରୁ ଆରମ୍ଭ କରିକରି ତାର ବିଭିନ୍ନ ବ୍ୟକ୍ତି ଏବଂ ପରିବାରର ଯେଉଁ ଡାଟା ଆବଶ୍ୟକ ଅଛି, ତାକୁ ମଧ୍ୟ ଆମେ ସଂଗ୍ରହ କରୁଛୁ। ଇଏ କାମରେ ଓଡ଼ିଶାରେ ଯେଉଁ 30ଟା ଜିଲ୍ଲାର ଜିଲ୍ଲାପାଳମାନେ ସେମାନଙ୍କୁ କାମରେ ନିୟୋଜିତ ହୋଇଛନ୍ତି। ପ୍ରିନ୍ସିପାଲ ସେନ୍ସସ୍ ଅଫିସର ବୋଲି କହୁଛୁ। ତା ବାହାରେ ପାଞ୍ଚଟା ଯେଉଁ କର୍ପୋରେସନର ମଧ୍ୟ ଯେଉଁମାନେ କମିଶନର, ସେମାନଙ୍କୁ ମଧ୍ୟ ଆମେ ପ୍ରିନ୍ସିପାଲ ସେନ୍ସସ୍ ଅଧିକାରୀ ବୋଲି କହୁଛୁ। 30 ପ୍ଲସ୍ 5 35 ଜଣ ହେଲେ ପ୍ରିନ୍ସିପାଲ ସେନ୍ସସ୍ ଅଧିକାରୀ। ତା ତଳକୁ 30ଟା ଯାକ ଏଡିଏମ୍, ସେମାନଙ୍କୁ ମଧ୍ୟ ଆମେ ଡିଷ୍ଟ୍ରିକ୍ଟ ସେନ୍ସସ୍ ଅଧିକାରୀ ବୋଲି କହୁଛୁ। ତା ତଳକୁ ବ୍ଲକ ଲେଭେଲରେ ମଧ୍ୟ ମୋଟାମୋଟି 312 ଚାର୍ଜ ଅଫିସର ଅଛନ୍ତି, ଯେଉଁମାନେ ଏହାକୁ ମନିଟରିଂ କରୁଛନ୍ତି ଏବଂ 99,000 କର୍ମଚାରୀ, ଯେଉଁମାନଙ୍କ ଭିତରେ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ, ମୋଟାମୋଟି ଲକ୍ଷେ ଲୋକ ଇଏ କାମରେ ଲାଗିଛନ୍ତି। ଇଏ ଭିତରେ ଗୁଡ଼ିଏ ଘଟଣା ଅଘଟଣାର ସମ୍ବାଦ ମଧ୍ୟ ରାଜ୍ୟ ସରକାରଙ୍କର ଦୃଷ୍ଟିଗୋଚରକୁ ଆସିଛି, ଯେଉଁଥିରେ ସୋନପୁର ଜିଲ୍ଲାରେ ଗୋଟେ ସମ୍ଭାବ୍ୟ ହିଟ୍ୱେଭ୍ ମୃତ୍ୟୁର ଖବର ମଧ୍ୟ ଆସିଛି। ଆମେ ଆଜି ଏସିଏସ୍ ରେଭିନ୍ୟୁ ଅରବିନ୍ଦ ପାଢ଼ୀ ଏବଂ ଡାଇରେକ୍ଟର ସେନ୍ସସ୍ ଶ୍ରୀଯୁକ୍ତ ନିଖିଲ ଜି ତାଙ୍କ ସାଙ୍ଗରେ ଆମେ ଏ ବାବଦରେ ଆଲୋଚନା କରୁଛୁ। ସୋନପୁର କଲେକ୍ଟର ସାଙ୍ଗରେ ମଧ୍ୟ ମୁଁ କଥାବାର୍ତ୍ତା କରିଥିଲି। ସେଥିରେ ଯେଉଁ ବ୍ୟକ୍ତିଙ୍କର ଜନଗଣନା କାର୍ଯ୍ୟରେ କରୁଥିବା ସମୟରେ ହିଟୱେଭ୍ରେ ଦେହାନ୍ତ ହେଲା ବୋଲି କୁହାଯାଉଛି, ତାଙ୍କର ଘର ଲୋକ ପୋଷ୍ଟମର୍ଟମ କରେଇ ନାହାନ୍ତି। ଯଦି ପୋଷ୍ଟମର୍ଟମ କରେଇଥାନ୍ତେ ତାହେଲେ ମୃତ୍ୟୁର କାରଣ ଜଣାପଡ଼ିଥାନ୍ତା, କିନ୍ତୁ ପୋଷ୍ଟମର୍ଟମ କରିବା ପୂର୍ବରୁ ତାଙ୍କର ଦାହ ସଂସ୍କାର କରିଦେଲେ। ତଥାପି ସୋନପୁର କଲେକ୍ଟରଙ୍କୁ ଆମେ ଗୋଟେ ରିପୋର୍ଟ ମାଗିଛୁ ଯେ ସମ୍ଭାବ୍ୟ କାରଣ କ'ଣ ହେଇପାରେ। ଡିଜାଷ୍ଟର ମ୍ୟାନେଜମେଣ୍ଟରୁ ମଧ୍ୟ କ୍ଷତିପୂରଣ ଆକାରରେ ଆମେ ପଇସା ଦେଇପାରିଥାନ୍ତୁ। ଏବଂ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଛି ଯେ ଯେଉଁଟା ଡିଜାଷ୍ଟର ମ୍ୟାନେଜମେଣ୍ଟର ପରିଧି ଭିତରକୁ ଆସିବ ନାହିଁ, ସେମାନଙ୍କୁ ମଧ୍ୟ ଆମେ କ'ଣ ଅଧିକ ଚିଫ୍ ମିନିଷ୍ଟର ଏବଂ ରେଡ଼କ୍ରସ୍ ବ୍ୟବହାର କରି ସାହାଯ୍ୟ କରିପାରିବା। ଦ୍ୱିତୀୟ ଯେ ଆମେ ହିଟ୍ ୱେଭ୍କୁ ନେଇକରି ଯେଉଁ SOP ଜାରି କରିଥିଲୁ ପରିବହନ କ୍ଷେତ୍ରରେ ଡ୍ରାଇଭର ଏବଂ କର୍ମଚାରୀମାନଙ୍କର କିମ୍ବା ଲେବରମାନଙ୍କର, ଏବେ ଆମେ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ 11ଟାରୁ 3ଟା ଯେଉଁଟା ପ୍ରାଇମ୍ ହିଟ୍ ପିରିୟଡ଼, ସେ ସମୟରେ ଜନଗଣନା କାର୍ଯ୍ୟ ସ୍ଥଗିତ ରହିବ ଏବଂ ଜନଗଣନା କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀମାନେ 11ରୁ 3 ଜନଗଣନା କାର୍ଯ୍ୟରେ ହିଟ୍ରେ ଯିବେ ନାହିଁ। ତୃତୀୟ ବିଷୟ ଯେଉଁଟା ଗୋଟେ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତି ହେଲା ଯେ ଯେଉଁମାନେ ସବୁ ଏ କାମରେ ନିୟୋଜିତ ହେଇଛନ୍ତି ସେମାନଙ୍କର ଜିଲ୍ଲାପାଳମାନେ ମନିଟରିଂ କରିବେ, ଯେମିତି ତାଙ୍କର ପ୍ରାଥମିକ ଆବଶ୍ୟକତା ଯେ ପାଣି ନେଇକରି ଯାଉଛନ୍ତି ଏବଂ ଯେଉଁ ଯେଉଁ ସମୟରେ ଯାଉଛନ୍ତି ସେ ସମୟରେ ଗୁଡ଼ିଏ ଜାଗାରେ ଆକ୍ରମଣର ମଧ୍ୟ ଆମେ ଖବର ପାଇଛୁ। ଗୃହ ବିଭାଗ ସାଙ୍ଗରେ ମଧ୍ୟ ଆମେ ସମ୍ପର୍କରେ ଅଛୁ ଯେ ଯେଉଁମାନେ ଏଇଭଳିଆ ମହତ୍ତ୍ୱ କାମରେ, ରାଷ୍ଟ୍ରୀୟ କାମରେ ନିୟୋଜିତ ଅଛନ୍ତି, ତାଙ୍କ ଉପରେ କୌଣସି ପ୍ରକାର ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ। ଗୋଟେ ମିସିଂ ରିପୋର୍ଟ ମଧ୍ୟ ଆସିଥିଲା ଯେ ଜଣେ କର୍ମଚାରୀ ଯିଏ ନିୟୋଜିତ ଥିଲେ ସେ ମୟୂରଭଞ୍ଜ ଜିଲ୍ଲାରେ ହଜିବା ଖବର ଆସିଥିଲା। ତାଙ୍କର ଆମେ ସେ ଉଦ୍ଧାର ହେଇ ସାରିଲେଣି। ଆଉ ସେଭଳିଆ ମିସିଂ ରିପୋର୍ଟ କାହିଁକି ସେ ଅନ୍ତର୍ଧ୍ୟାନ ହେଇଗଲେ ତାକୁ ମଧ୍ୟ ଆମେ ଅନୁସନ୍ଧାନ କରୁଛୁ ଏବଂ ତାକୁ ମଧ୍ୟ ସମାଧାନ କରିବୁ। ଏବଂ ଯେଉଁମାନେ ଏଇ କାମରେ ନିୟୋଜିତ ହେଇଛନ୍ତି ତାଙ୍କର ସୁରକ୍ଷା, ଅପରାଧୀମାନଙ୍କ ଠାରୁ ସୁରକ୍ଷା, ଗ୍ରୀଷ୍ମ ପ୍ରବାହରୁ ସୁରକ୍ଷା ଏବଂ ଅନ୍ୟ ସମସ୍ତ ଅସୁବିଧାରୁ ସୁରକ୍ଷା କେମିତି ଦେଇପାରିବୁ ତା ବାବଦରେ ଜିଲ୍ଲାପାଳମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ACS revenue ଏବଂ ଡାଇରେକ୍ଟର ସେନ୍ସସ୍ ଦୁହେଁ ଏ କାମରେ ଜିଲ୍ଲାପାଳମାନଙ୍କ ସାଙ୍ଗରେ, ADM ମାନଙ୍କ ସାଙ୍ଗରେ ମଧ୍ୟ ସିଧାସଳଖ ସମ୍ପର୍କରେ ଅଛନ୍ତି। ଆମେ ଏନ୍ସିଓର କରିବୁ ସାରା ଭାରତବର୍ଷରେ ଓଡ଼ିଶାର ଜନଗଣନା କେମିତି ସମ୍ପୂର୍ଣ୍ଣ ହେଉ, ନିଖୁଣ ହେଉ, ତ୍ରୁଟିଶୂନ୍ୟ ହେଉ ଏବଂ ଏ କାମରେ ନିୟୋଜିତ ହୋଇଥିବା ସମସ୍ତ କର୍ମଚାରୀ ନିରାପଦରେ ରହନ୍ତୁ। ତାର ସାଙ୍ଗରେ ସାଙ୍ଗରେ ଆଉ ଗୋଟେ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଯେଉଁ ଶିକ୍ଷକମାନେ ଏ କାମରେ ନିୟୋଜିତ ହେଇଛନ୍ତି ସେମାନଙ୍କର ଇଏ ନିୟୋଜନ ପାଇଁ ସ୍କୁଲର ସମସ୍ତ ଶିକ୍ଷାଦାନ ଏବଂ ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟ ବ୍ୟାହତ ନ ହେଉ। ମୂଳ କାମ ହେଲା ଛୁଆମାନଙ୍କର ଶିକ୍ଷାଦାନ ଏବଂ ମିଡ୍ ଡେ ମିଲ୍। ସେ ସମୟରେ ମିଡ୍ ଡେ ମିଲ୍ ମଧ୍ୟ ପ୍ରଭାବିତ ହେବା କଥା ନୁହଁ ଏବଂ ଶିକ୍ଷା ମଧ୍ୟ ପ୍ରଭାବିତ ହେବା କଥା ନୁହଁ। ସ୍କୁଲ ବନ୍ଦ ଥିଲାବେଳେ ମଧ୍ୟ ଶିକ୍ଷକମାନେ ଅନଲାଇନରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି। ତେଣୁ ଯେଉଁ ଆମେ ଜନଗଣନା କାର୍ଯ୍ୟରେ ସହାୟତା କରୁଛୁ, ସହଯୋଗ କରୁଛୁ କିମ୍ବା ହାତକୁ ନେଇଛୁ, ସେ କାମ କରିବୁ, କିନ୍ତୁ ମୂଳ କାମକୁ ଆଦୌ।
ଆମ ରାଜ୍ୟ ପାଇଁ ଇଏ ନିହାତି ଭାବରେ ଏକ ଖୁସି ଖବର ଯେ ଯେଉଁ ଶିଳ୍ପ ଆମ ରାଜ୍ୟରୁ ଫେରି ଯାଇଥିଲେ ପୂର୍ବ ସମୟରେ, ବର୍ତ୍ତମାନ ଆମ ରାଜ୍ୟକୁ ସେ ଶିଳ୍ପ ଫେରୁଛନ୍ତି। ଏବଂ ପୂର୍ବରୁ ଆମେ କହୁଥିଲୁ ଯେ ପୋସ୍କୋ JSW ମିଶିକି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବେ। ଏବେ ପୋସ୍କୋ ନିଜେ ଗତ 2 ଦିନ ତଳେ ଆମର ସେମାନେ ଆନାଉନ୍ସ କରିଛନ୍ତି, ସେ JSW ସହିତ 50-50 ସେୟାରିଂରେ ସେମାନେ ଇନଭେଷ୍ଟମେଣ୍ଟ କରିବେ। ପୂର୍ବରୁ ମଧ୍ୟ କେଉଁଝରରେ 5 ମିଲିୟନ ଟନ୍ର କରିବା ପାଇଁ ମଧ୍ୟ ପ୍ରସ୍ତାବ ରହିଥିଲା। ଏବେ ଢେଙ୍କାନାଳରେ ମଧ୍ୟ ଆଉ ଏକ ପ୍ରକଳ୍ପ 6 ମିଲିୟନ ଟନ୍ର ସେମାନେ ଇନଭେଷ୍ଟମେଣ୍ଟ କରିବେ, ଢେଙ୍କାନାଳରେ କରିବେ। ନିଶ୍ଚିତ ଭାବରେ ଇଏ ଆମ ରାଜ୍ୟ ପାଇଁ ଏକ ଖୁସିର ଖବର। ଆମ ରାଜ୍ୟର ସମୃଦ୍ଧ ନୀତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାର ଉପରେ ଯେଉଁଭଳି ଭାବରେ ବିଭିନ୍ନ ଇନଭେଷ୍ଟରମାନଙ୍କର ଭରସା ବଢ଼ୁଛି ଏବଂ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ଆମେ ଯେଉଁ କାମ କରୁଛୁ, ସେଥିପାଇଁ ଆଜି ଆମ ରାଜ୍ୟକୁ ଫେରିଯାଉଥିବା ଶିଳ୍ପ ପୁଣି ଫେରୁଛନ୍ତି ଏବଂ ନିଶ୍ଚିତ ଭାବରେ ପୋସ୍କୋ ଗୋଟେ ବହୁତ ବଡ଼ କମ୍ପାନୀ, ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂରେ ତାଙ୍କର ଯେଉଁ ଏକ୍ସପର୍ଟ ଅଛି, ନିଶ୍ଚିତ ଭାବରେ ଆମ ରାଜ୍ୟରେ ପୋସ୍କୋର ଇନଭେଷ୍ଟମେଣ୍ଟ ସବୁ ଆମକୁ ଏ ଗୋଟେ ବହୁତ ବଡ଼ ସଫଳତା। ଆପଣ ଦେଖୁଥିବେ ଆମର ପୂର୍ବ ସରକାରରେ ଏବଂ ସେମାନେ ଯେଉଁଭଳି ଭାବରେ ମିଛ ଡିଣ୍ଡିମା ପିଟୁଥିଲେ ଯେ ବିଭିନ୍ନ ପ୍ରକଳ୍ପ ଫେରି ଯାଉଛନ୍ତି ଓଡ଼ିଶାରୁ, କିନ୍ତୁ ଆଜି ପ୍ରମାଣିତ କରିଛି ଯେ ଫେରି ଯାଇଥିବା ପ୍ରକଳ୍ପ ଆମ ସରକାର ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଭରସା କରି ଆଜି ଓଡ଼ିଶାକୁ ଆସୁଛନ୍ତି। ଆଉ ନିଶ୍ଚିତ ଭାବରେ ଇଏ ଆମ ରାଜ୍ୟ ପାଇଁ ଏକ ବହୁତ ବଡ଼ ଗୋଟେ ସଫଳତା ଏବଂ ଉପଲବ୍ଧି ମଧ୍ୟ।
କେନ୍ଦୁଝର ଆଉ ଢେଙ୍କାନାଳରେ ଉଭୟ ପୋସ୍କୋ ଆଉ ଇଏ
ଦେଖନ୍ତୁ, ଉଭୟ ଜାଗାରେ କେଉଁଝରରେ ଆମର ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ ଚାଲିଛି, ପାଖାପାଖି ଯେଉଁଠି ପ୍ରକଳ୍ପ ହେବ ପାଖାପାଖି 12ଟି ପଞ୍ଚାୟତ, ଜୋଗ୍ରାଫିକାଲି 12ଟି ପଞ୍ଚାୟତକୁ ନେଇକି ସେ ଲ୍ୟାଣ୍ଡ ଆକ୍ୱିଜିସନ କରାଯାଉଛି। ପାଖାପାଖି 6ଟି ପଞ୍ଚାୟତର ଗ୍ରାମସଭା ବି ସରିଗଲାଣି। ଆଉ ମଧ୍ୟ ଖୁବ୍ ଶୀଘ୍ର କିଭଳି ଭାବରେ ଅଗ୍ରଗତି ହେବ ତା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇକି ସ୍ପେଶାଲ ଟାସ୍କଫୋର୍ସ ମଧ୍ୟ ଗଠନ କରାଯାଇଛି, ତା ଉପରେ ନଜର ରଖାଯାଇଛି। ଢେଙ୍କାନାଳରେ ମଧ୍ୟ ଆମ ପାଖରେ ଜମି ଅଛି, ଆଉ ଯଦି ଜମିର ଆବଶ୍ୟକ ପଡ଼ିବ ଆମେ ତୁରନ୍ତ ଯୋଗାଇ ଦେବୁ। ଯାହା ଯାହା ଆବଶ୍ୟକ ପଡ଼ିବ ତାଙ୍କୁ ଆମେ ଯୋଗାଇ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏବଂ ଇଏ ଆମର ପ୍ରତିବଦ୍ଧତା ଆମ ସରକାରର, କିଭଳି ଭାବରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଆହୁରି ଆଗକୁ ଯିବ, ଆହୁରି ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ, ବିଶେଷ କରି ଆମର ଯୁବକମାନଙ୍କର ଆଶା ଆକାଂକ୍ଷା ପୂରା କରିବା ସହିତ ଯେଉଁ ସମୃଦ୍ଧ ଓଡ଼ିଶା ଗଠନରେ ପ୍ରମୁଖ ଭୂମିକା ଶିଳ୍ପ ବିଭାଗ ରହିବ, ୟାକୁ ଗୁରୁତ୍ୱ ଦେଇକି କାମ କରାଯାଉଛି।
ଉଭୟ ସ୍ଥାନରେ ସାର୍, ଉଭୟ ସ୍ଥାନରେ କଣ ପୋସ୍କୋ ଆଉ
ଦେଖନ୍ତୁ, ଉଭୟ ସ୍ଥାନରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ କରିବ ଏବଂ ପୋସ୍କୋ ମଧ୍ୟ ଜଏଣ୍ଟ ଭେଞ୍ଚରରେ ତାଙ୍କ ସହିତ ରହିବ। ଦେଖନ୍ତୁ, ନୂଆଦିଲ୍ଲୀରେ ସେମାନେ ତାଙ୍କ ତରଫରୁ ଆନାଉନ୍ସ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଯାହା ଯାହା ଆବଶ୍ୟକୀୟ ପଦକ୍ଷେପ ନେଲା ପରେ ସେମାନେ ଯେତେବେଳେ ଓଡ଼ିଶା ଆସିବେ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିବେ। ଏବଂ ଏବେ ଗୋଟିଏ କଥା ଯେ ପୂର୍ବରୁ ଯେଉଁଭଳି ଭାବରେ ପୂର୍ବ ସରକାର, ମୁଁ ଯେଉଁ ଆଗରୁ କହିଥିଲି ଆଲିବାବା 40 ଚୋରର କାହାଣୀ।
ଦେଖନ୍ତୁ, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ନାଁରେ ଅନ୍ୟ ରାଜ୍ୟରେ ଯେଉଁଭଳି ଭାବରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ପାଖାପାଖି ଭାରତବର୍ଷରେ 5 କୋଟିରୁ ଅଧିକ ଭୋଟରଙ୍କ ନାଁ କାଟି ସାରିଛନ୍ତି, ସବୁ ରାଜ୍ୟରୁ ବିଦ୍ରୋହର ବହ୍ନି ଜଳିଥିଲା। ଆଜି ସେଇଭଳି ଓଡ଼ିଶାରେ ଯଦି ଜାନୁଆରୀ 2025 ମସିହାରେ ଅପଡେଟ୍ ଲିଷ୍ଟ ବାହାରିଥିଲା ଭୋଟର ଲିଷ୍ଟର, ଗୋଟେ ବର୍ଷରେ 10 ଲକ୍ଷ ଭୋଟର କୋଉ ଆଧାରରେ କଟାଯାଇଛି? ଯିଏ ଯାହାଙ୍କର ମୃତ୍ୟୁ ଘଟିଛି ସେମାନେ ଆଉଟ୍ ହେବେ, ଠିକ ଅଛି, ସେମାନେ ବାଦ ପଡ଼ିବେ। କିନ୍ତୁ ଯେଉଁମାନେ ମାଇଗ୍ରେଣ୍ଟ ଲେବର ଅଛନ୍ତି, ଯେଉଁମାନେ ସ୍କିଲ୍ଡ ଲେବର ଅଛନ୍ତି, ଅନ୍ୟ ରାଜ୍ୟରେ ଯାଇ କାମ କରୁଛନ୍ତି, ସେମାନଙ୍କୁ କଣ ପାଇଁ ଭୋଟର ଲିଷ୍ଟରେ ସ୍ଥାନ ଦିଆଯିବନି? ଏଇଟା ହେଉଛି ବିଜୁ ଜନତା ଦଳର ଡିମାଣ୍ଡ। ଯଦି ଜଣେ ଏନ୍ଆର୍ଆଇ ତାଙ୍କର ସଫିସିଏଣ୍ଟ ଡକୁମେଣ୍ଟ ପ୍ରୋଭାଇଡ କଲା ପରେ ସିଏ ଏଠି ଭୋଟର ହିସାବରେ ରହିପାରିବେ, ତାହେଲେ ଯୋଉ ଲେବର ବାହାରକୁ ଯାଇଛନ୍ତି ନିଜର ପେଟ ପାଟଣା ପାଳନ ପାଇଁ, ତାଙ୍କର ନାଁ ଏଠୁ କାଟି ଦିଆଯାଇଛି। ମୋର ଗୋଟେ କଥା, ସରକାରଙ୍କର ଯଦି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ହାତ ବାରିସି ସାଜିବ, ଗଣତାନ୍ତ୍ରିକ ଏଥିକ୍ସକୁ ଯଦି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଛାଡ଼ିଦେବେ, ତାହେଲେ ଗଣତନ୍ତ୍ର ରାଷ୍ଟ୍ର କେମିତି ରହିବ, କେମିତି ବଞ୍ଚିବ? ଆମର ଆଜି ଡିମାଣ୍ଡ ଯେ ଅନ୍ୟ ରାଜ୍ୟରେ ବହୁତ ସଂଖ୍ୟାରେ ଭୋଟର କଟିଛନ୍ତି, ଓଡ଼ିଶାରେ ଜଷ୍ଟ ଏସ୍ଆଇଆର୍ ଆରମ୍ଭ ହେଇଛି। ଯଦି ଏସ୍ଆଇଆର୍ ନାଁରେ, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ନାଁରେ ସ୍ପେଶାଲ ଇଣ୍ଟେନ୍ସିଭ ଡିଲିସନ ଏଠି ଇସିଆଇ କରନ୍ତି, ତାହେଲେ ଆଗାମୀ ସମୟରେ ଲଢେଇ ଆହୁରି ଜୋରଦାର ହବ। ପ୍ରଥମରୁ କହିଛୁ, ବିଜୁ ଜନତା ଦଳ ଗରିବ ଖଟିକିଆ ଲୋକଙ୍କ ପାଇଁ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସର୍ବଦା ଗରିବ ଲୋକଙ୍କ ପାଇଁ। ଯେଠି ଗରିବ ଲୋକଙ୍କ ଘରେ ଲୋକ ନାହାନ୍ତି, କୋଉଠି ଟିକେ କାମ କରିବାକୁ ଯାଇଛନ୍ତି ଆଉ ତାଙ୍କୁ ବିଏଲଓ ମାନେ ନ ଦେଖିକି ଭୋଟ କାଟି ଦେଇଛନ୍ତି, ତାହେଲେ ସେ କେବଳ ଭୋଟ ଦେବାରୁ ବଞ୍ଚିତ ହେବେନି, ଫଣ୍ଡାମେଣ୍ଟାଲ ରାଇଟ୍ସ ତ ଭୋଟ ଦେବା, ତା ସହିତ ତାଙ୍କର ଭୋଟର ଯୋଉ ରାସନ କାର୍ଡ, ତା ସହିତ ଯୋଉ ଅନ୍ୟ ସରକାରଙ୍କର ସୁବିଧା ସୁଯୋଗ ମିଳୁଛି ସେଥିରେ ବି ବଞ୍ଚିତ ହେବେ। ତାହେଲେ ସରକାର କାହା ପାଇଁ? ଯଦି ନିହାତି ଭାବରେ ଆପଣ ଜାଣିଛନ୍ତି, ଏଠି ଭାରତୀୟ ଜନତା ପାର୍ଟି ସରକାର କଲେ ମଧ୍ୟ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିଠୁ ଅଧିକ ଭୋଟ ପାଇଥିଲା। ତେଣୁ କିଛି ଭୋଟରଙ୍କୁ କାଟିଦେଲେ ଏମାନେ ନିଜ ମୂଳଦୁଆକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, କିନ୍ତୁ ମନେ ଦେଖନ୍ତୁ, ପଶ୍ଚିମବଙ୍ଗରୁ ଆହୁରି ସାଂଘାତିକ ଏଇଠି କରିବେ, କାରଣ ଏଠି ସରକାର ଥାଇ ତାଙ୍କ ଅବସ୍ଥା ଆପଣମାନେ ଦେଖୁଥିବେ। ତ ଇସିଆଇଙ୍କୁ ହାତ ବାରିସି ସଜେଇକି ଏଠି ଭୋଟର କାଟିକି ପୁଣି ଚେରକୁ ଷ୍ଟ୍ରଙ୍ଗ କରିବାକୁ ପଞ୍ଚାୟତରେ ଚାହୁଁଛନ୍ତି, ସେଇଟା ଆମେ କରିବାକୁ ଦବୁନି। ଭୋଟ ଦେବାର ଅଧିକାର ସମସ୍ତଙ୍କର ଅଛି, ସାଧାରଣ ଲୋକଙ୍କର ଅଛି, ଗରିବ ଖଟିକିଆର ଲୋକ ଅଛି, ଧନୀ ଲୋକର ଅଛି। ଭୋଟର ଭ୍ୟାଲୁ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ପାଇଁ ଯେମିତି ଏକ, ସାଧାରଣ ଗରିବ ଲୋକଟିର ଭୋଟ ଭ୍ୟାଲୁ ବି ଏକ, ଇସିଆଇ ର କମିଶନରଙ୍କ ଭୋଟ ଭ୍ୟାଲୁ ବି ଏକ। ତ ସମସ୍ତଙ୍କ ଭୋଟ ଦେବାର ଅଧିକାର ଅଛି ଯଦି ତାଙ୍କର।
ଦେଖନ୍ତୁ, ଭୋଟର ଲିଷ୍ଟ ଆନୁଆଲ ରିଭିଜନରେ 9,80,000 ଲୋକ ଯେଉଁମାନେ ଜେନୁଇନ୍ ଭୋଟର୍ସ, ଓରିଜିନାଲ ଭୋଟର୍ସ, ତାଙ୍କୁ ବାଦ ଦିଆଯାଇଛି। ଏଇଟା କୌଣସି ପ୍ରଶାସନିକ ତ୍ରୁଟି ନୁହଁ, ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। ଇଏ ଅତ୍ୟନ୍ତ ଚିନ୍ତାଜନକ। ଇଏ ଦର୍ଶାଉଛି ଯେ ଇଲେକ୍ସନ କମିଶନ ହାତବାରିସ ହେଇଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ବିରୋଧୀ ଦଳମାନଙ୍କର ଯୋଉଠି ଦୁର୍ଗ ଅଛି, ଯୋଉଠି ଭୋଟ ବ୍ୟାଙ୍କ ଅଛି, ସେ ଭୋଟ ବ୍ୟାଙ୍କକୁ କଟାଯାଉଛି। ଗୋଟେ ମଣିଷ ତାର ଜୀବନ ଯାକ ସଂଘର୍ଷ କରେ ତାର ପରିଚୟ ପାଇଁ, ଏମାନେ ପରିଚୟ କାଟି ଦଉଛନ୍ତି। ଯୋଉଟା ତାର ମୌଳିକ ଅଧିକାର, ଯୋଉଟା ସାମ୍ବିଧାନିକ ଅଧିକାର, ତାକୁ କାଟି ଦିଆଯାଉଛି। ଏବଂ ବର୍ତ୍ତମାନ ଯୋଉମାନଙ୍କର ପରିଚୟ କଟିଗଲା, ସେମାନେ ନିଜ ଘରେ ଆଜି ଶରଣାର୍ଥୀ। ଆମକୁ ଶରଣାର୍ଥୀ ଏମାନେ ସଜେଇ ଦଉଛନ୍ତି, ରେଫ୍ୟୁଜି କରିଦଉଛନ୍ତି। କଣ ପାଇଁ? ଏ ଅଧିକାର ତମକୁ କେହି ଦେଇନାହାନ୍ତି। ତୁମେ ଏଠି ଯୋଉ ବସିଛ, ତୁମେ ଯୋଉ ରହିଛି ସମ୍ବିଧାନର ସୁରକ୍ଷା ପାଇଁ ତମେ ବସିଛ। ସ୍ୱଚ୍ଛ ନିରପେକ୍ଷ ହବା ଦରକାର। ଏଇ ଯୋଉ ଏସ୍ଆଇଆର ହଉଛି ଏବଂ ଯୋଉ ଆନୁଆଲ ରିଭିଜନ ହଉଛି, ଯଦି ଆକୁ ପୁନର୍ଯାଞ୍ଚ ନ କରାଯାଇଛି ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟାର ଯଦି ପୁନର୍ବିଚାର ନ କରାଯାଇଛି ଏବଂ ଯୋଉମାନେ ରିଏଲ ଓ ଓରିଜିନାଲ ଭୋଟର୍ସ ତାଙ୍କର ନାଁ ପୁନର୍ବାର ଭୋଟର ଲିଷ୍ଟରେ ନ ଚଢିଛି, ଆନ୍ଦୋଳନ ଜୋରଦାର ହବ। ଏଇ ଯୋଉମାନଙ୍କର ନାଁ ଏମାନେ କାଟି ଦେଇଛନ୍ତି, ଯୋଉମାନେ ଓରିଜିନାଲ ଭୋଟର୍ସ ତାଙ୍କ ନାଁ ଯୋଉ କାଟିଛନ୍ତି, ସେମାନେ ଏଇ ଇଲେକ୍ସନ ସିଇଓଙ୍କର ଅଫିସ ସାମ୍ନାରେ ଏଠି ମଞ୍ଚ ବନ୍ଧା ହବ। ଲକ୍ଷ ଲକ୍ଷ ଲୋକ ଆସିବେ ଯୋଉମାନଙ୍କ ନାଁ କଟିଛି, ଏଇଠି ଆମେ ଜବାବ ମାଗିବା।
ମମତା କୋର୍ଟକୁ ଗଲେ ଏଇ ସମାନ ପ୍ରସଙ୍ଗରେ ବିଜେଡି ଯିବ କି?
ଦେଖନ୍ତୁ, ଇଏ ବର୍ତ୍ତମାନ ଆନୁଆଲ ରିଭିଜନରେ 9,80,000 କଟିଛି। ଆଗାମୀ ଇଏ ମାନେ ପ୍ରାଥମିକ ପର୍ଯ୍ୟାୟରେ 9 ଲକ୍ଷ 80 କଟିଗଲାଣି। ଆଗାମୀ ଦିନରେ ଏସ୍ଆଇଆର ହବାକୁ ଯାଉଛି। ଏବଂ ସବୁଠୁ ବଡ କଥା ହେଲା, ଏସ୍ଆଇଆର ବିଷୟରେ ଖାଲି ଥରିଏ କାଗଜରେ ବାହାର କରିଦେଲେ ଆଡଭର୍ଟାଇଜମେଣ୍ଟ ହବ ନାହିଁ, ତାର ସଚେତନତାର ଆବଶ୍ୟକତା ଅଛି। ଇଲେକ୍ସନ କମିଶନ ଏଇ ଯୋଉ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସିକି ଖାଲି ଏଭଳିଆ କଲେ ହବନି, ଘର ଘର ବୁଲିକି ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ଅଛି। କାରଣ ଇଏ ଗୋଟେ ବହୁତ ବଡ ପ୍ରକ୍ରିୟା ଆରମ୍ଭ ହଉଛି। ଆପଣଙ୍କର କାଷ୍ଟ ବେସ୍ ସେନ୍ସସ୍ ମଧ୍ୟ ଏଠି ହବ। ତ ଏସ୍ଆଇଆର ଟାକୁ ଭଲ ଭାବରେ କରାଯାଉ, ଜନସଚେତନତା ସୃଷ୍ଟି କରାଯାଉ। ଏବଂ ବିଏଲଓ ମାନଙ୍କୁ ମୁଁ ଏଠି କହି ରଖିବାକୁ ଚାହେଁ, ଆପଣମାନେ ଫିଜିକାଲ ଭେରିଫିକେସନ ନ କରି ଘରେ ଲୋକ ଅଛନ୍ତି, ଆପଣ ଏଠୁ ବସିକିନା କାଟି ଦଉଛନ୍ତି, ଇଏ କେତେ ବଡ ଅନ୍ୟାୟ। ଏବଂ ଯୋଉ ମୌଳିକ ଅଧିକାର ରହିଛି, ସାମ୍ବିଧାନିକ ଅଧିକାର ରହୁଛି, ତାଠୁ ଲୋକମାନଙ୍କୁ ବଞ୍ଚିତ କରାଯାଉଛି। ଇଏ ଗୋଟେ ବିରାଟ ବଡ ଷଡ଼ଯନ୍ତ୍ର। ଏଥିରୁ ସରକାର ନିବୃତ୍ତ ରୁହନ୍ତୁ, କେନ୍ଦ୍ର ସରକାର, ଏବଂ ଯୋଉ କ୍ରେଡିବିଲିଟି ଅଛି ଯୋଉ ଇଲେକ୍ସନ କମିଶନର, ତାକୁ ବଜାୟ ରଖନ୍ତୁ ଇଲେକ୍ସନ କମିଶନ।
सर, ये खाली अब्बास का अकाउंट खुला था, उसका वाइफ का खुला था और एक जने का आमिर भाई ने 3-4 को अकाउंट खोल के दिया था। लगभग कुल मिला के ये दो जने 3, 4, 5 जने का ऐसा ही मतलब हम लोग खोला। हाँ, ऐसा हम लोग का टीम में। और सर, हम लोग के टीम में एगो जैसे कि हो गया आपका जो मेरे को सिखाया था वो तो राजकुमार हो गया। बाकी बाद वो मेरे को कांटेक्ट कराया डॉट से।
ये जामताड़ा आपका वो गांव है ना, जामताड़ा?
हाँ, जामताड़ा मेरा डिस्ट्रिक्ट है।
हाँ, डिस्ट्रिक्ट है।
हाँ।
वो गांव में सब कुछ यही करते हैं?
पूरे सब ये सब नहीं करता सर, हम मतलब थोड़े जने करते, थोड़े जने मेहनत भी करते, सब लोग इस तरह नहीं करता वहाँ पे।
और राजकुमार का घर कहाँ पे है?
उसका घर उधर करमदाहा साइड है, मतलब झारखंड में ही है।
झारखंड में।
हाँ।
एजुकेशन क्वालिफिकेशन क्या है?
9 क्लास में एग्जाम है।
अच्छा, ये सब सीखते कहाँ पे?
सर, ये हमको मालूम नहीं सर, हमको लालच में आके इस तरह मतलब घर में
लालच से आके ये
किसने तो सिखाया होगा ना तो आप?
हाँ, तो हाँ, राजकुमार।
राजकुमार।
हाँ।
कितने बच्चे हो?
राजकुमार हेड है आपका?
हाँ, वही है।
उसके ऊपर भी कोई है?
उसका ऊपर कोई है नहीं मालूम कि मेरा हेड तो वही है।
वही है।
हाँ।
ऐसे कितने लोगों को चूना लगा चुके हैं, वो कितने रुपए का चूना लगा चुके हैं?
सर, मेन वो लोग हम लोग को अकाउंट में पैसे भेजता था सर, 50,000 1 लाख, वही से हम लोग निकाल के देते थे।
अच्छा, कैसे ये एपीके फाइल कैसे तैयार करते?
सर, वो सब के बारे में सर वही लोग को मालूम है, वो लोग घर बैठे काम करता है ये सब।
काम क्या था?
हम लोग का खाली मतलब अकाउंट से पैसे निकालना।
पैसा निकालना।
हाँ, बस इतना ही पैसे।
तुम्हारा क्या में कितने लोग?
हम लोग में इतना ही आदमी थे।
ये चार लोग।
ପୋଲିସ ତମେ ଆମକୁ ଡାକିବ କାହିଁକି? ଆଗ ଆମେ ପିଟିବୁ, ତାପରେ ପୋଲିସକୁ ଡାକିଦେବୁ। ଜାଣି ତମେ କଣ ଭାବୁଛ?
ଲୋକାଲ ପିଲା ଲୋକାଲ ପିଲା ପଢଉଛନ୍ତି ନାଇଁ, ତମ ଲୋକାଲ ପିଲା ଲୋକାଲ ପିଲା ପଢେଇଦେବ।
ଯାଅ 3 ବର୍ଷ ପର୍ଯ୍ୟନ୍ତ।
ସେ ଆସୁଛନ୍ତି ତମ ବାଡ଼ି ସାର୍, ମିରର ଦିଟା କୁଆଡ଼େ ପଡିଛି ଦେଖୁନାହାନ୍ତି ଘର ଭିତରେ।
ଗୋଡ଼ରେ ପଶେଇକି ନେଇକି ସେଠି ମୁଁ ଭିଡ଼ିଓ କରିବା, ମୁଁ ମୋବାଇଲ ଛାଡ଼ିକି ନେଇଥିଲି। ଏ ଲୋକ ମତେ ରାସ୍ତା ଗାଳି ଦେଇ ଦେଇକି ପୁରା ଲେନ୍ 3 ନମ୍ବର ଲେନ୍ ପର୍ଯ୍ୟନ୍ତ ନେଇକି ଯାଇଛି। ଏଇ ପିଲା ମାନେ ରାସ୍ତା ଗାଳି ଗାଳିକି ମୋତେ ପୁରା 3 ନମ୍ବର ପର୍ଯ୍ୟନ୍ତ ଯାଇଛି।
ଗାଲରେ ବାଡ଼େଇଛନ୍ତି ବା।
ଗାଲ ଯୋଉ କେତେ ଖଣ୍ଡିଆ ହେଇଛି ପୁରାପୁରି।
ଥରି ପଡିଛି ଝିଅଟା ଖାଲି।
କାହିଁକି ଜଣ କଣ ଚୋର କି ଡକାୟତ ନ କରିବେ? ସରକାରୀ ଲୋକ କହୁଛନ୍ତି ପରା। ଭଲ ଭଲ ବ୍ୟବହାର। ଏଇ ପାଟି ଆବାଜ କମ କରିକି, ଆବାଜ କମ କରିକି। ହଁ, ହେଲା କଣ ହେଲା? ହାର୍ଟ ରୋଗୀ ହେଲା କଣ ହେଲା? ମୁଁ ଏସଡିପିଓ, ମୁଁ ଏସଡିପିଓ ନା, ମୁଁ ଜମା ନୁହେଁ। ଧୀରେ ଧୀରେ କଥାବାର୍ତ୍ତା କର। ସେ ହାର୍ଟ ରୋଗୀ ଚୁପ୍ ପଡ଼, ଚୁପ୍ ପଡ଼।
250 ବାଇ 160।
ହଁ, ମୁଁ ତାଙ୍କ ସହିତ କଥା
ଏଇ ପିଲା ଆମର ଫାଷ୍ଟ କରିଥିଲା, ତାପରେ ଏହାକୁ ମାଡ଼ ତାଙ୍କ ବାପା ମାରିଲେ।
ଆମ ଜଣେ ଦିଦି ଆସିଥିଲେ ସେନ୍ସସ୍ ଡ୍ୟୁଟି ତାଙ୍କର କରିବା ପାଇଁ, ତ ତାଙ୍କୁ ଆଗ ଫାଷ୍ଟ କରିଦେଇ ନଥିଲେ। ସେଥିପାଇଁ ସେ ମାର୍କରେ ନ ଲେଖି ଖାଲି ଚକରେ ଲେଖି ପଳେଇଲେ। ତାଙ୍କୁ ଅସୁବିଧା କରେଇଲେ, ସେ ସେଥିପାଇଁ କଲେନି, ଡରିକି ପଳେଇଲେ। ତାପରେ ଦିଦି ମୋତେ ଜଣେଇଲେ। ମୁଁ କହିଲେ କି ଦିଦି, ଆଉ ଟିକେ ଯିବା ତାଙ୍କ ଘରକୁ, ସେଇ ଘରଟା ନ କଲେ ମୁଁ ଆଗ ଘରକୁ ଯାଇପାରିବିନି। ମୁଁ କହିଲି ହଉ ତାହେଲେ ଯିବା। ପୁଣି ସେଠୁ ମୁଁ ମୋତେ ଡର ଲାଗିଲା। ମୁଁ ସେଠୁ ଆମ ଯେଉଁ ଆମର ମୋ ପୁଅର ଅଫିସର ଯିଏ ଅଛନ୍ତି ତାଙ୍କୁ ସେଠୁ କହିଲି। ସେଠୁ ଆମେ ଗଲୁ ଅଫିସକୁ। ଅଫିସରୁ ସେଠୁ ଚାରିଜଣ ଆସିଲୁ। ଚାରିଜଣ ଯେମିତି ଆସିଛୁ, ଗେଟ୍ ନ କରିକି ଭିତରେ ଜଷ୍ଟ ଏଣ୍ଟ୍ରି କରୁଛୁ, ତମେ କିଏ, ନନସେନ୍ସ ନନସେନ୍ସ କହିକି ଆମକୁ ମାରି ଗୋଡ଼େଇଲେ। ସାର୍ ଦୁଇ ଜଣ ବହୁତ ମାରିଲେ। ତାପରେ ମୁଁ କହିଲି ଆପଣ କ'ଣ ଏମିତି ମାରୁଛନ୍ତି, ଆମେ ଡ୍ୟୁଟିରେ ଆସିଛୁ। ସେଠୁ ମୋତେ ତ ମାରି ପକେଇଲେ, ଏଇଟା ସବୁ ଫୁଲି ଯାଇଛି ପୁରା। ମୋ ଗାଡ଼ିର ଅବସ୍ଥା ଆଉ ନାହିଁ, ପୁରା ଗାଡ଼ିକୁ ଚୁନଚୁନା କରିଦେଇଛନ୍ତି। ଆଜ୍ଞା।
କେତେ ଜଣ ବାଡ଼େଇଛନ୍ତି ସେମାନେ?
ତିନି ଜଣ।
କ'ଣ ପାଇଁ ବାଡ଼େଇଲେ କହୁଛନ୍ତି କ'ଣ?
ସେ କହୁଛନ୍ତି କ'ଣ ପାଇଁ ତମେ ଆମ ଘରେ ଧସେଇ ପଶିଲ? ଆମେ ଧସେଇ ପଶିନୁ, ଆମେ ତ ନ କରିକି ଯାଇଛୁ। ପୋଲିସ ଆସିଛନ୍ତି, ସମସ୍ତେ ଆସିଛନ୍ତି, ଏଇ ଗାଁ ବାଲା ବି ସମସ୍ତେ ଅଛନ୍ତି।
ଆମର ସୁପରଭାଇଜର ଆଉ ଏନ୍ୟୁମରେଟରଙ୍କୁ ଧରିକିରି ଆସିଥିଲୁ। ସେ 2 ଦିନ ତଳୁ ତାଙ୍କ ଘରେ ନମ୍ବରିଂ କରେଇ ଦେଉନାହାନ୍ତି, କିଛି କରେଇ ଲେଖି ଦେଉନାହାନ୍ତି, ଡାଟା ଦେଉନାହାନ୍ତି। ମୁଁ ତାଙ୍କୁ ବୁଝେଇବା ପାଇଁ ଆସିଥିଲି, ଦେଖନ୍ତୁ ବୁକ୍ସ ନେଇକିରି ଆମ ମାନୁଆଲରେ ଯେ ଏମିତି ଏମିତି ଆମକୁ ଆପଣ ସହଯୋଗ କରନ୍ତୁ, ଆମକୁ ଡାଟା ଦିଅନ୍ତୁ, ଆମେ ନହେଲେ ନେକ୍ସଟ ଘରକୁ ଯାଇପାରୁନୁ, କାମ କରିପାରୁନୁ। ସେମାନଙ୍କ କମ୍ପ୍ଲେନ୍ ଅନୁସାରେ ଆମେ ଆସିଥିଲୁ। ତାକୁ ବୁଝେଇବା ପରେ ଆମ ଚାରିଜଣ ଷ୍ଟାଫ୍ ଆସିଥିଲୁ। ଚାରିଜଣ ଷ୍ଟାଫ୍ଙ୍କୁ ସେ ଆକ୍ରମଣାତ୍ମକ ଭାବରେ ମାନେ ଆମକୁ ମାଡ଼ ମାରିଲେ। ଆମ ବ୍ଲଡ଼ ବି ବାହାରୁଛି ଏଠି ହାତରୁ ଦେଖନ୍ତୁ। ଆଉ ସେ ମ୍ୟାଡ଼ାମକୁ ଯିଏ ଅଛନ୍ତି ସୁପରଭାଇଜର ମାନେ ମଧୁସ୍ମିତା ବାରେ, ତାଙ୍କୁ ବାଡ଼େଇଛନ୍ତି ଗାଲକୁ ଇଏ କରକୁ। ବାପ ପୁଅ ତିନି ଜଣ ଯାକ ନିକୁଞ୍ଜ ବିହାରୀ ଇଏ। ତା ସହିତ ଆମକୁ ଏଇ ଗାଡ଼ି ମଧ୍ୟ ଭାଙ୍ଗିଛନ୍ତି, ଦୁଇ ଦୁଇଟା ଗାଡ଼ି ଭାଙ୍ଗିଛନ୍ତି। ଆମକୁ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରିଛନ୍ତି, ଆମକୁ ଟେକା ପଥର ବାଡ଼େଇକି ବିଧା ଇଏ ବାଡ଼େଇଛନ୍ତି, ତା ସହିତ ଟେକା ପଥରରେ ଆକ୍ରମଣ କରିଛନ୍ତି। ଆମେ ଦୌଡ଼ି ଦୌଡ଼ିକି ପଳେଇଛୁ।
କ'ଣ ପାଇଁ ବାଡ଼େଇଲେ, ଏମିତି ଆକ୍ରମଣ କଲେ?
ଯେ ସେମାନେ ଡାଟା ଦେବା ପାଇଁ ଆମେ ମାଗିବାକୁ ଆସିଥିଲୁ, ସେ ନ ଦେଇକି ଆମକୁ ଆକ୍ରମଣ ଭାବରେ ଆମକୁ ଏଭଳିଆ ଆକ୍ରମଣ କରିଛନ୍ତି, ଆମେ ବାଧ୍ୟ ହେଇକି ସବ୍ କଲେକ୍ଟର ସାର୍ଙ୍କୁ, ତହସିଲଦାର ସାର୍ଙ୍କୁ ଧରିକିରି ମୁଁ ଏଠିକି ପହଞ୍ଚିଲି ଆସିକି।
ଦେଖନ୍ତୁ, ଆମର ଇନ୍ୟୁମରେଟର, ସୁପରଭାଇଜର ଆଉ ଆମର ଚାର୍ଜ କ୍ଲର୍କ ଆସିଥିଲେ ଗୋଟେ ଘରକୁ, ଆମର ୱାର୍ଡ଼ ନମ୍ବର 3 କାମାକ୍ଷାନଗର ଏନ୍ଏସିରେ ସେଠି।
ଯେ ସୋମବାର ଦିନ ସକାଳ, ରବିବାର ଦିନ ତା ନିର୍ବନ୍ଧ ହେଲା। ସୋମବାର ଘର ମାମୁଁ ଘରେ ଥିଲା। ମାମୁଁ ଘରୁ ଆସିବାକୁ ସେ ଛାଡ଼ି ଦେଇ ସେ ପୁପୁ ଗଲା ମାମୁଁ ଘରୁ ଆଣିକି। ସେଇଠୁ ମୋ ଝିଅ ସେଇଠୁ ସେ ଛୁଆଙ୍କ ସାଙ୍ଗରେ ବୁଲାବୁଲି କଲା, ତାଙ୍କୁ ସାର୍ଟ ପ୍ୟାଣ୍ଟ କାଢ଼ି କହିଲା, ମୁଁ ତ ବାହା ହେଇଯିବି, ଆଉ ସାର୍ଟ ପ୍ୟାଣ୍ଟ କ'ଣ କରିବି, ଆଉ ତୁମେ ଛୁଆଙ୍କୁ ଡାକି ସାର୍ଟ ପ୍ୟାଣ୍ଟ ସବୁ ନେଇଗଲେ ଦେଲେ। ସେଇଠୁ ଝାଡ଼ା ଗଲେ ସେ ଛୁଆ ଯାକ ସବୁ, ତା ସାଙ୍ଗସାଥି ସବୁ ଝାଡ଼ା ଗଲେ। ଆସିକି ସେଇ ଫୋନରେ କିଏ ତାକୁ ଶୋଧିଲା, ସେଇଠୁ ତ ଶୋଧିକି ସେଇଠୁ ଘରକୁ ଆଇଲା। ଘରୁ ସେଇଠୁ ତା ଭଉଣୀ ସାଙ୍ଗରେ କଥାବାର୍ତ୍ତା ହେଲା। ଭଉଣୀ ସାଙ୍ଗରେ କଥାବାର୍ତ୍ତା ହେଇକି ସେଇଠୁ ଫେର କିଏ ଫୋନ୍ କରିଛି, କେତେବେଳେ ଯାଇଛି ମୁଁ ଆଉ ଜାଣିନି। ମୋତେ କହିଲା, ବୋଉ ଦୋକାନକୁ ଯା। ଦୋକାନରୁ ଆଇଲା ବେଳକୁ ମୋ ଝିଅ ନାହିଁ। ମୁଁ କହିଲି ତା ସାଙ୍ଗସାଥି ଘରେ ଯାଇ ରହି ଆସେଇ ଯାଇଛି କି କ'ଣ। ଆଉ ମୁଁ ସେଇଠୁ 11ଟା ରାତିକି ଫୋନ୍ କଲାବେଳକୁ ମୋ ଝିଅ ଫୋନ୍ ସୁଇଚ୍ ଅଫ୍। ସେଇଠୁ 11ଟା ରାତିରେ ସେ ପୁପୁ ଜଣେ ସେ ମୁନା ସାଙ୍ଗରେ କଥାବାର୍ତ୍ତା ହେଇ ଖୋଜାଖୋଜି କଲାବେଳକୁ ଜଣେ ମୁଗ ପାରିବା ଯାଇଥିଲେ ସେ ଜଣେ କାଠିଆପଡ଼ାରେ, ସେଇ ଦେଖି ଡାକ ପକେଇଲା। ସେଇଠୁ ଆମ ସାହିରେ ଝିଅ ଦୁଇଟା ଯାଇ ଡାକିଲେ, କହିଲେ ଇଏ ତ ଡଲି, ଆଉ କେହି ନୁହଁ। ସେଇଠୁ ଆମେ ଦୌଡ଼ା ଦୌଡ଼ି ଗଲାବେଳକୁ ମୋ ଝିଅ ପଡ଼ିଛି ମରିକି। ଆଉ ମୁଁ ତ ଜାଣିନି, ମୁଁ ଆଉ ବୟସ ହେଇଗଲି, ଆଉ କିଛି ଦେଖିନି ନା ଜାଣିନି। ମୁଁ ଜାଣି ଯେମିତି ବାହାଘର ଯେମିତି ହେଲା, ତା ଫଟୋ ଫଟୋ ଦେଖି ତାକୁ ଡାକିକି ନେଇକି ମାରିଦେଲେ ଫୋନରେ। ଆଉ ଆଗରୁ ଜାଣି ତ ଏ ଦୁଇ ଜଣ ସାଙ୍ଗରେ ତ କଥାବାର୍ତ୍ତା ହୋଇ, ଆଉ ଏ ମୁନା ଫୁଫୁ ଆଉ ବିବି ବେଳ ବୁଢ଼ୀ ତା ସ୍ତ୍ରୀ କ'ଣ ଫୋନ୍ କରି ମୁନାକୁ କ'ଣ କହିଛି, ମୁନା ସେଇଠୁ ଇଏ ମୁନା କତି ଫୋନ୍ କରିକି କହିଲା, ମୁଁ ତମକୁ କ'ଣ କହିଛି, ତମେ କାହିଁ ମୋ ସାଙ୍ଗେ ଝଗଡ଼ା କରୁଛ? ଏଇଥିରେ ଦୁଇ ଜଣ ଯାକ ଝଗଡ଼ା ପାଟିମୁଣ୍ଡ କରି ଫେର କିଏ ତାକୁ ଡାକିଛି ଫୋନ୍ କରିକି, ଉଠିକି ଯାଇଛି, ମୁଁ ଆଉ ଜାଣିନି। 8-10 ବର୍ଷ, 8 ବର୍ଷ ଖଣ୍ଡେ ହେବ। ସେଇଠି ଯାଇ ଦେଖିଲା ତାର ଛୁଆ ପିଲା, ତା ସ୍ତ୍ରୀ ଆସି ଏଠି ଝଗଡ଼ା ମୁଣ୍ଡ କଲା, କେସ୍ କୋର୍ଟରେ ଭଲ ମନ୍ଦ ଫାଇନାଲ୍ ହେଲା। କହିଲା ଯେତିକି ପଇସା କର୍ଜ ମୋ ପାଇଁ ନେଇଛୁ ମୋ ନାଁରେ, ତୁ ସବୁ ସୁଝି ସାରିଲେ ତାପରେ ଯାଇ ମୁଁ ତୋତେ ଛାଡ଼ିବି, କେସ୍ ଉଠେଇବି। 2ଟା 3ଟା ଗ୍ରୁପ୍ କରିକି ନେଇଥିଲା। ଆଉ ଏମିତି ନା ଘରେ ରହିନି, ସେ ତାର ଘରକୁ ଯାଇ କେତେବେଳେ ସୁବିଧା, ଏଠି କାମ ଧନ୍ଦା କରୁଥିଲେ, ସୁବିଧା ହେଲେ କେତେବେଳେ ଟିକେ ରହିଯାଇ, ନହେଲେ ସବୁଦିନ ରହିନି। ନା, ଗୋଟାଏ ଘରେ ବି ସ୍ୱାମୀ ସ୍ତ୍ରୀ ବାଗିଆ ଚଳନ୍ତିନି। ଆଉ ମିଛ କହିବି, ମୁଁ ଯାହା ଦେଖିଛି କହି। ସିଏ ରହି ଆସି ଘରେ ଗୋଟାଏ ଘରେ ଶୁଅନ୍ତିନି ନା କିଛି କରନ୍ତିନି, ଆଉ ଅଲଗା ଘରେ ଆମେ ସବୁ ଶୁଅଉ। ହଁ, ଆଉ ହଁ, ଅଲଗା ଘରେ, ଗୋଟାଏ ଘରେ କ'ଣ ଶୋଇବୁ ଆମେ? ଆମର ଅଲଗା। ସେ ଭଲ ପାଇଥିଲା ତାର, ଏଇଠି ଯେ ମନା କଲା, କହିଲା ମୁଁ ବାହା ହେବିନି। ତାର 4ଟା ଛୁଆ, ଭଲ ମନ୍ଦ ଦେଖିନି, ଜାଣିଲା ଯୋଉଠି ଶୁଣିଲା କେସ୍।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
सारे राज्य में डोंडी पिटवा दो कि उनके राजा राम अयोध्या वापस आ रहे हैं।
दुनिया में ना लोग हमेशा कोशिश करेंगे आपके बैड साइड, आपके बुरे साइड को बाहर निकालने की। हर रोज कोई ना कोई अगल बगल में होगा जो आपके लोअर साइड को ऊपर लाने की कोशिश करेगा। लेकिन मैंने कहा, मैं इसको ये अधिकार नहीं देता कि वो मेरी बैड साइड को ऊपर लाए। जो भी उसने कहा है, जो भी उसने मेरे साथ किया है, तो मैंने कहा नहीं, I don't allow this man to do this. तो मैंने कहा thank you very much for your feedback.